ପ୍ରକୃତି ତାଣ୍ଡବରେ ଧୋଇଗଲା ସେନା କ୍ୟାମ୍ପ। ସିକ୍କିମ୍ ବନ୍ୟାରେ ଓଡ଼ିଆ ଯବାନ ଶହୀଦ। 7 ମାସ ତଳେ ସିନ୍ଥିରେ ଲାଗିଥିବା ସିନ୍ଦୁର ଲିଭିଯାଇଛି। ଚିରନିଦ୍ରାରେ ଶୋଇଯାଇଛନ୍ତି ସ୍ୱାମୀ। ଭାରତୀୟ ସେନାବାହିନୀରେ କାର୍ଯ୍ୟରତ ସ୍ୱାମୀ ଶହୀଦ ହୋଇଯିବା ପରେ ତାଙ୍କ ଫଟୋକୁ ଧରି ଭୋ ଭୋ ହୋଇ କାନ୍ଦୁଛନ୍ତି ବୀରପତ୍ନୀ। ସିକ୍କିମ୍ରେ ତାଣ୍ଡବ ରଚିଥିବା ଜଳପ୍ରଳୟରେ ଶହୀଦ ହୋଇଛନ୍ତି ଓଡ଼ିଶାର ବୀରପୁତ୍ର ସରୋଜ କୁମାର ଦାସ। ସରୋଜଙ୍କ ଶହୀଦ ଖବର ଶୁଣିବା ପରେ ଶୋକରେ ବୁଡ଼ିଛି ଢେଙ୍କାନାଳ କାମାକ୍ଷାନଗର କେନ୍ଦୁଢିପ ଗାଁ।
ପହରଦିନ ରାତି 10ଟା ବେଳକୁ 3 ଥର କଥା। ସେ ମୋତେ ପଚାରିଲେ, କାନ୍ଦେନି ତୁ, କାନ୍ଦେନି ତୁ, ଭାଇ ତୁ କିଛି ଜାଣିନୁ, ସମସ୍ତଙ୍କ କଥା ମାନିକି।
ଶେଷ ଥର ପାଇଁ କଥା ହେଇଥିଲା ଏଇ ମଝିରେ ଥରେ 5-6 ଦିନ ତଳେ ଯେ କହିଲା ନା ମୁଁ ଆସିଛି ଏଇଠିକି ଟ୍ରେନିଂ କରିବା ପାଇଁ, ରହିକିନା ଯିବି ଭାରି, ଆଉ 4-6 ଦିନ ଯିବି ଭାରି, ମୋର ସରି ଆଇଲାଣି, ଏତିକି ମୋତେ କଥା ହେଇଥିଲି। ଆଉ ସୋମବାର ଫୋନ୍ କରିଥିଲା ଯେ ମୁଁ ତା ଫୋନ୍ଟା ଉଠେଇ ପାରିନଥିଲି, ଆଉ କରିଥିଲା କିନ୍ତୁ ଫୋନ୍। ସାନ ଭାଇ ଆମର ଚାଲିଗଲା, ସବୁଠୁ ସାନ ସିଏ ଥିଲା।
ବୀରପୁତ୍ରଙ୍କୁ ଝୁରୁଛି ମା ମାଟି। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ। ସରୋଜ ଡ୍ୟୁଟି ପାଇଁ ସିକ୍କିମର ଏକ ପାହାଡ଼ିଆ ସ୍ଥାନକୁ ଯାଇଥିବା ବେଳେ ପ୍ରଳୟଙ୍କରୀ ବନ୍ୟା ସେନାର ଗାଡ଼ି ସମେତ 23 ଜଣ ଯବାନଙ୍କୁ ଭସେଇ ନେଲା। ସେନାବାହିନୀ ପକ୍ଷରୁ ଖୋଜାଖୋଜି ପରେ ଜଣଙ୍କୁ ଜୀବିତ ଉଦ୍ଧାର କରାଯାଇଥିବା ବେଳେ ଜଣଙ୍କ ମୃତଦେହ ମିଳିଛି। ସେହି ମୃତଦେହଟି ସରୋଜଙ୍କର ବୋଲି ପରିବାର ଲୋକ ଚିହ୍ନଟ କରିଛନ୍ତି।
ତାଙ୍କ ଅଫିସ ତରଫରୁ ସେ ଫଟୋ ଆମ ପାଖକୁ ପଠେଇଲେ, କହିଲେ ଫଟୋ ଦେଖ। ଆମେ ଫଟୋ ଦେଖିଲା ପରେ ଜାଣିଲୁ ଯେ ଆମ ଭାଇ ଏ ଦୁନିଆରେ ଆଉ ନାହିଁ। ତାଙ୍କର ଅଫିସିଆଲି ପ୍ରୋସିଜିଓର ହିସାବରେ 2-3 ଘଣ୍ଟା ସେଠି ଆହୁରି ଲାଗିଯିବ। ସିଏ ସେଠୁ ଆହୁରି ଅଛନ୍ତି, କହିଲେ ଆମେ 100-150 କିଲୋମିଟର ଦୂରରେ ଅଛୁ, ଆମର ଏଠି 2-3 ଘଣ୍ଟା ଲାଗିଯିବ, ସରିଲା ପରେ ଆମେ ଆପଣଙ୍କୁ ଜଣେଇବୁ।
ଆମର ଆଶା ଥିଲା, ଆଜି ସକାଳେ କୀର୍ତ୍ତନ କରୁଥିଲୁ, ଭଗବାନଙ୍କୁ ଡାକୁଥିଲୁ, ଭଗବାନ ଆମର ସୁରୁଖୁରୁରେ ଫେରିଆସିବ ବୋଲି। ପରିସ୍ଥିତି ଭଗବାନଙ୍କ ହାତରେ, କାହାର ହାତ ନାହିଁ। ତା ଇଚ୍ଛା ଯାହା ଯିଏ କରିବା କଥା କରିବ। ଆମ ଭାଗ୍ୟରେ ତ ଏଇଆ ଅଛି, ଆମେ କ'ଣ କରିବୁ ଆଉ କ'ଣ କହିବା? ହୃଦୟ ଫାଟି ଯାଉଛି ଭଣଜା ସକାଶେ।
ପ୍ରଥମେ ନିଖୋଜ, ପରେ ଶହୀଦ। ଶହୀଦ ସରୋଜଙ୍କ ଅପେକ୍ଷାରେ ଗାଁ। ଘରକୁ ପ୍ରଥମେ ସରୋଜଙ୍କ ନିଖୋଜ ଖବର ଆସିଥିଲା। ଆର୍ମି ଅଫିସ ତରଫରୁ ସୂଚନା ମିଳିବା ପରେ ଆବାକ ହୋଇଯାଇଥିଲେ ବୃଦ୍ଧ ପିତାମାତା, ଭାଇ ଭାଉଜ ଓ ନବବିବାହିତା ସ୍ତ୍ରୀ ଲୋପାମୁଦ୍ରା ଦାସ। ସରୋଜଙ୍କ ସୁରକ୍ଷିତ ଉଦ୍ଧାର ପାଇଁ ଭଗବାନଙ୍କୁ ଡାକୁଥିଲେ ପରିବାର ଲୋକେ। ପୂଜାପାଠ ବି କରୁଥିଲେ, ହେଲେ ସବୁ ପୂଜାପାଠ ବୃଥା ହୋଇଗଲା। ପ୍ରକୃତିର ତାଣ୍ଡବରେ ଶହୀଦ ହୋଇଗଲେ ସରୋଜ। ଆଉ ଏବେ ଆଖିରୁ ହରେଇବାର ଅଶ୍ରୁ ନିଗାଡ଼ି ପୁଅ ଅନ୍ତିମ ବିଦାୟ ପାଇଁ ଅପେକ୍ଷା କରି ରହିଛନ୍ତି ପରିବାର, ବନ୍ଧୁ ଓ ପ୍ରିୟଜନ।
ତାଙ୍କର ପାର୍ଥିବ ଶରୀର ମଧ୍ୟ କାଲି, ଆସନ୍ତାକାଲି ପହଞ୍ଚିବ ବୋଲି ଆମେ ତାଙ୍କ ସାନ ଭାଇ ଯିଏ ଅଛନ୍ତି ଆମ ସହିତ, ତାଙ୍କ ବାପା ଅଛନ୍ତି, ସେ ମଧ୍ୟ କାଲି ପହଞ୍ଚିବ। ଆସିଲା ପରେ ଆମେ ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଯେତିକି ଆମେ ତାଙ୍କ ପାର୍ଥିବ ଶରୀରକୁ ଆମେ ତାଙ୍କୁ ସମ୍ମାନ ଜଣାଇ ଏବଂ କିଭଳି ଭାବରେ ତାର ଶେଷ ତାଙ୍କର ସଂସ୍କାର ହେବ ତା ମଧ୍ୟ କରିବୁ ଏବଂ ଆମର ଯେତିକି ସହାୟତା ମଧ୍ୟ ସରକାର ତରଫରୁ ଯେତିକି ଦେବା କଥା ମଧ୍ୟ ଆମେ ତାକୁ ନିଶ୍ଚିତ ଭାବରେ ଦେବୁ।
2012ରେ ସେନାରେ ସାମିଲ ହୋଇ ବିଭିନ୍ନ ରାଜ୍ୟରେ କାମ କରିଛନ୍ତି ସରୋଜ। ଏବେ ସିକ୍କିମ୍ରେ ନିୟୋଜିତ ଥିଲେ। ସିକ୍କିମ୍ରେ ପ୍ରବଳ ବର୍ଷା ହେଉଥିବା ନେଇ ମଙ୍ଗଳବାର ରାତିରେ ପରିବାର ଲୋକଙ୍କୁ ମୋବାଇଲ ଯୋଗେ କହିଥିଲେ। ବର୍ଷା ଛାଡ଼ିଲେ ଫେରିଆସିବେ ବୋଲି କଥା ଦେଇଥିଲେ। ହେଲେ ସେହି ବର୍ଷା ତାଙ୍କୁ ପରିବାରଠାରୁ ସବୁଦିନ ପାଇଁ ଅଲଗା କରିଦେଇଛି। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ report, Kanak news.
Free, free, free! Balaji Electronics and Furniture ର ଶାରଦୀୟ ଅଭିନନ୍ଦନ। ଗୋଟିଏ ଜିନିଷ କିଣି ଆଉ ଗୋଟିଏ ପାଆନ୍ତୁ ସମ୍ପୂର୍ଣ୍ଣ ଫ୍ରି। ଗୋଟିଏ ଏଲଇଡି ଟିଭି ସହିତ ଆଉ ଗୋଟିଏ ଏଲଇଡି ଟିଭି, ଫ୍ରିଜ ସହିତ ୱାସିଂ ମେସିନ୍, ଏସି ସହିତ ସିଲିଂ ଫ୍ୟାନ୍, ଚିମ୍ନି ସହିତ ଗ୍ୟାସ୍ ଚୁଲା, ୱାଟର ପ୍ୟୁରିଫାୟର ସହିତ ଇଲେକ୍ଟ୍ରିକ୍ କେଟଲ ସମ୍ପୂର୍ଣ୍ଣ ଫ୍ରି।
ଏହି ଶାରଦୀୟ ପାର୍ବଣ ଋତୁରେ ବାଲାଜୀ ଇଲେକ୍ଟ୍ରୋନିକ୍ସ ଓ ଫର୍ଣ୍ଣିଚର ଭେଟି ଦେଉଛି ତାର ଥର୍ଡ ଫ୍ଲାଗସିପ୍ ଷ୍ଟୋର ବରମୁଣ୍ଡାଠାରେ। ଏହି ଅଫର ସୀମିତ ସମୟ ପାଇଁ ସମସ୍ତ ଷ୍ଟୋରରେ ଉପଲବ୍ଧ। ଆଜି ହିଁ କିଣନ୍ତୁ କିମ୍ବା ବୁକିଂ କରନ୍ତୁ, ତା ସହିତ 5ଟି ଆକର୍ଷଣୀୟ ଉପହାର ପାଆନ୍ତୁ।
Balaji Electronics and Furniture, Baramunda, Nimapada O Patia.